ଝିଅ, ତୋ ପାଇଁ ବାହାଘର ପ୍ରସ୍ତାବ ଆସିଛି ଆଉ ପୁଅ ବହୁତ ପଇସା ବାଲା। ନେ ଫଟୋ ଦେଖ। ଭଲ ଯେ, ପୁଅର ହାଇଟ୍ କେତେ? 5 ଫୁଟ 8 ଇଞ୍ଚ। ବାସ୍ 5 ଫୁଟ 8 ଇଞ୍ଚ? ମତେ କମ ସେ କମ 6 ଫୁଟ ହାଇଟ୍ ର ପୁଅ ଦରକାର। ମୁଁ ଏଇଠି ବାହା ହେବିନି। ଏଇ ଫଟୋଟା ଦେଖିଲୁ, ପୁଅର ହାଇଟ୍ ପୁରା 6 ଫୁଟ। ଆରେ ବା, ହେଲେ ତାର ଜଏଣ୍ଟ ଫ୍ୟାମିଲି ନୁହଁ ତ? ହଁ, ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲି? ଜଏଣ୍ଟ ଫ୍ୟାମିଲିରେ ତ ମୁଁ ଜମା ବାହା ହେବିନି। କିଏ ମୋର ସାରା ଦିନ ରୋଷେଇ କରିବ? ଏ ପ୍ରସ୍ତାବଟା ଦେଖ, ପିଲାଟା ଏକୁଟିଆ ରହୁଛି ମୁମ୍ବାଇରେ। ଆଚ୍ଛା, ଆର ସାଲାରୀ କେତେ? ପୁରା 50,000। 50,000? 50,000 ସାଲାରୀ ଥିବା ପିଲାକୁ ମୁଁ ବାହା ହେବି? ମୋର ମାସକୁ ଖର୍ଚ୍ଚ 60,000 ଟଙ୍କା। ମୋ ସ୍ୱାମୀର ଦରମା କମ ସେ କମ 2ରୁ 3 ଲକ୍ଷ ଥିବା ଦରକାର, ତାହେଲେ ଯାଇ ମୁଁ ବାହା ହେବି। ଝିଅ, ଏ ପ୍ରସ୍ତାବଟା ଦେଖ, ପୁଅର ସାଲାରୀ ପୁରା 3 ଲକ୍ଷ। ସତରେ? ଇଏ କଣ ମା, ଏ ପୁଅ ତ ଚନ୍ଦା। ଚନ୍ଦାଟାକୁ କଣ ମୁଁ ବାହା ହେବି? ମୁଣ୍ଡରେ ଟିକେ ତ ବାଳ ଥିବା ଦରକାର। ମୁଁ ଆକୁ ବାହା ହେବିନି। ଝିଅ, ତୋ ପାଇଁ ବାହାଘର ପ୍ରସ୍ତାବ ଆସିଛି। ସତରେ? ତୁ ସେମାନଙ୍କୁ ଶୀଘ୍ର ହଁ କହିଦେ ମା। ସେ କଳା, ଚନ୍ଦା, ମୋଟା, ଗେଡୁ ଯାହା ହେଇଥାଉ, ତୁ ଶୀଘ୍ର ମୋ ବାହାଘର କରିଦେ। ତୁ ଗୋଟେ କାମ କର, କାଲି ମୋ ବାହାଘର କରିଦେ। ମୋର ସବୁ ସାଙ୍ଗସାଥି ମାନେ ବାହା ହେଇଗଲେଣି, ଆଉ କିଛି ଦିନ ପରେ ସେମାନଙ୍କ ପିଲାମାନେ ବି ବାହା ହେଇଯିବେ। ତୁ ଶୀଘ୍ର ସେମାନଙ୍କୁ ହଁ କହିକି ଶୀଘ୍ର ମୋ ବାହାଘର କରିଦେ।
有人。